ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଆମର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଛି, ଯେଉଁ ସବୁ ସ୍କଲାରସିପ୍ ରହିଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର। ପୂର୍ବରୁ ଥିଲା ନଭେମ୍ବର 15 ତାରିଖ ଥିଲା ତାର କ'ଣ ନା ରିନ୍ୟୁଆଲର ଲାଷ୍ଟ ଡେଟ୍, କିନ୍ତୁ ନୂଆ ପିଲା କେହି ଆପ୍ଲାଏ କରିପାରୁନଥିଲେ। ବର୍ତ୍ତମାନ ଆସିଛି ଯେ ଆମର କ'ଣ ନା ନୂଆ ପିଲା ଆପ୍ଲାଏ କରିପାରିବେ ଏବଂ ରିନ୍ୟୁଆଲ୍ ମଧ୍ୟ ହୋଇପାରିବ। ରିନ୍ୟୁଆଲ୍ ବା ଫ୍ରେଶ୍ ଆପ୍ଲିକେସନ୍ର ଆମର କ'ଣ ହେଉଛି ନା ଷ୍ଟାର୍ଟ ଡେଟ୍ ହେଉଛି ବା ଆପ୍ଲିକେସନ୍ ରିସିଭ୍ କରିବା ଷ୍ଟାର୍ଟ ଡେଟ୍ ହେଉଛି 15 ନଭେମ୍ବର 2023 ଏବଂ ସବମିସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 20 ଡିସେମ୍ବର 2023। ତାମାନେ ବର୍ତ୍ତମାନ ନୂଆ ଯେଉଁମାନେ ପିଲା ଆପ୍ଲାଏ କରିନଥିବେ, +2 first year, +3 first year ବା ଯେକୌଣସି ପିଲା ରହିଯାଇଥିବେ, ନୂଆ ଆପ୍ଲାଏ କରିପାରିନଥିବେ, ସେମାନେ ଇଲିଜିବୁଲ୍ ହେଉଥିବେ, ସେମାନେ କ'ଣ କରିବେ? ଆପ୍ଲାଏ କରିପାରିବେ ନୂଆ। ଆଉ ଯେଉଁମାନେ ଆପ୍ଲାଏ କରିଥିଲେ ପୂର୍ବ ବର୍ଷ, ସେମାନେ କ'ଣ କରିଛନ୍ତି ନା କୌଣସି କାରଣବଶତଃ ଆପ୍ଲାଏ କରି ତାକୁ ରିନ୍ୟୁଆଲ୍ କରିପାରିନାହାନ୍ତି ବା ଯେଉଁଟା ନବୀକରଣ କରିପାରିନାହାନ୍ତି, ତାକୁ ମଧ୍ୟ କ'ଣ ହେବ ନା ସେମାନେ ପୁଣି ଆପ୍ଲାଏ କରିପାରିବେ। ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି କେତେ ନା 20 ଡିସେମ୍ବର 2023। ବର୍ତ୍ତମାନ ଆମେ ଦେଖିବା ଆମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ବା ପିଲା ଇଲିଜିବୁଲ୍ କିଭଳି ହେଇପାରିବ। ଆମର ବର୍ତ୍ତମାନ କ'ଣ ହେଉଛି ନା ଇଲିଜିବୁଲ୍ ହେବା ପାଇଁ, ଆମର ଇଲିଜିବୁଲ୍ ହେବା ପାଇଁ କ'ଣ ରହିଛି ନା post matric scholarship SC, ST, OBC ସମସ୍ତଙ୍କ ପାଇଁ, OBC, SEBC ପାଇଁ କାଟାଗୋରୀ, +2 ହେଉ କି +3 ହେଉ, ଭୋକେସନାଲ୍ ହେଉ, ଏଜୁକେସନାଲ୍ ହେଉ, ସେ କ'ଣ କ'ଣ ଦରକାର ନା ଏ କୋର୍ସ ନା ପ୍ୟାରେଣ୍ଟଙ୍କର ଇନକମ୍, ବାପା ମାଆଙ୍କର ବା ଗାର୍ଡ଼ିଆନଙ୍କର ଇନକମ୍ 2.5 ଲକ୍ଷ, 2,50,000ରୁ ଅଧିକା ହୋଇନଥିବ ଏବଂ ସେମାନଙ୍କର ପରସେଣ୍ଟେଜ୍ ମାର୍କ କେତେ ନା ଲାଷ୍ଟ ଗତ ଏକ୍ଜାମରେ 50% ଥିବ। ଆଉ କ'ଣ ଥିବ ନା ତାଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ନା ପିଲାର ଆଧାର କାର୍ଡ଼ ଦରକାର। କ'ଣ ନା ଆଧାର କାର୍ଡ଼ ଦରକାର, income certificate of parent and guardian। Next କ'ଣ ରହିଛି ନା କାଷ୍ଟ ସାର୍ଟିଫିକେଟ୍। ଆମେ କ'ଣ କରୁଛେ ନା SC, BC, OBCଙ୍କର ଆମେ କରୁଛେ, ହେଲା କି? SC, BC, OBCଙ୍କର ଆମେ କ'ଣ କରୁଛେ ବା SC, BC socially educationally backward caste ବା OBC other backward କାଷ୍ଟଙ୍କର କ'ଣ କ'ଣ ଦରକାର ନା ଆଧାର କାର୍ଡ଼ ଦରକାର, ପିଲାର ଇନକମ୍ ସାର୍ଟିଫିକେଟ୍ ଦରକାର, caste certificate, copy of passbook, bank account with IFSC code of branch ଦରକାର, ମାନେ ଫାଷ୍ଟ କପି, ଫାଷ୍ଟ ପେଜ୍ଟା ସେଇଟା ସ୍କାନ୍ ହେଇ ଅପଲୋଡ଼ ହେବ। ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର। ଯଦି ଦିବ୍ୟାଙ୍ଗ ହେଇଥିବେ ତାହେଲେ କ'ଣ ଦରକାର ନା ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର। ଯଦି ଦିବ୍ୟାଙ୍ଗ ନ ହେଇଥିବେ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦରକାର ନାହିଁ। ଇନକମ୍ ବା institute declaration certificate, institute declaration certificate ଯଦି ଅଛି ସେଇଟା ଦେଇପାରେ, ନହେଲେ it is optional। Matriculation certificate of the student, ଷ୍ଟୁଡେଣ୍ଟଙ୍କର matriculation certificate ଦରକାର। Marksheet of last exam pass, ଯେଉଁ ଏକ୍ଜାମଟା ପାସ୍ କରିଥିବ। ଯଦି +2 ଫାଷ୍ଟ ଇୟର୍ ପିଲା ପକାଇବେ ତାହେଲେ 10thର ମାର୍କସିଟ୍ ଦରକାର। ଯଦି କ'ଣ ନା +3 ଫାଷ୍ଟ ଇୟର୍ ପିଲା ପକାଇବେ ତାହେଲେ +2ର ମାର୍କସିଟ୍ ଦରକାର। ତାମାନେ ଲାଷ୍ଟ ଏକ୍ଜାମର ମାର୍କସିଟ୍ କ'ଣ ନା ଦରକାର ଅଛି। ନେକ୍ସଟ ଦେଖିବା ଆଉ କ'ଣ ଦରକାର ନା SC STଙ୍କ ପାଇଁ। SC STଙ୍କ କ୍ଷେତ୍ରରେ ଯେ +2 ହେଉ, +3 ହେଉ ବା ଭୋକେସନାଲ୍ ହେଉ, SC STଙ୍କ କ୍ଷେତ୍ରରେ ଆମେ କ'ଣ କରିବା? ପ୍ୟାରେଣ୍ଟ ଗାର୍ଡ଼ିଆନଙ୍କର ଇନକମ୍ ମଧ୍ୟ ସେମ୍, କେତେ ନା ସେଇ କେତେ ନା 2.5 ଲକ୍ଷ ହେଇଥିବ, 2,50,000। ପରସେଣ୍ଟେଜ, କୌଣସି ପରସେଣ୍ଟେଜ ଦରକାର ନାହିଁ। କାହାର ନା SC STଙ୍କ ପାଇଁ କୌଣସି ପରସେଣ୍ଟେଜ ଦରକାର ନାହିଁ। କେଉଁମାନଙ୍କ ପାଇଁ ନା SC STଙ୍କ ପାଇଁ କୌଣସି ପରସେଣ୍ଟେଜ ଦରକାର ନାହିଁ। ଆଚ୍ଛା, ଡକୁମେଣ୍ଟସ୍ କ'ଣ କ'ଣ ଦରକାର ନା ପିଲାଙ୍କର ଆଧାର କାର୍ଡ଼ ଦରକାର, ଇନକମ୍ କାଷ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, caste certificate, copy of passbook, bank ପାସବୁକ୍ର କପିଟା ଦରକାର, ତାକୁ ସ୍କାନ୍ ହେଇ ଅପଲୋଡ଼ ହେବ। ପାସପୋର୍ଟ ସାଇଜ୍ ଫଟୋ ଷ୍ଟୁଡେଣ୍ଟ ଦରକାର। ଯଦି ଦିବ୍ୟାଙ୍ଗ ହେଇଥିବେ, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବ। ଯଦି ନାହିଁ, ତାହେଲେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର, ମାର୍କସିଟ୍। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ SC, BC, OBC ଆଉ SC, ST ଭିତରେ ଡିଫରେନ୍ସଟା କ'ଣ ରହୁଛି, କ'ଣ ଡକୁମେଣ୍ଟସଟା ଦରକାର, କେଉଁ ଡିଫରେନ୍ସ ନା ଆମର SC, ST, SC, BC, ଓବିସିଙ୍କର 50% ମାର୍କ ଦରକାର, ଆଉ SC, BC ଆଉ କ'ଣ SC, BC, ଓବିସିଙ୍କର 50% ଦରକାର ମାର୍କଟା, କିନ୍ତୁ SC, STଙ୍କର କୌଣସି ପରସେଣ୍ଟେଜ ଦରକାର ନାହିଁ। ବର୍ତ୍ତମାନ ଦେଖିବା ଆମେ ଆପ୍ଲାଏ କିଭଳି କରିବା। ବର୍ତ୍ତମାନ ଆମେ କ'ଣ କରିବା, ଆପ୍ଲାଏ କିଭଳି କରିବା ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଆମେ କ'ଣ କରିବା, ତା'ର ୱେବସାଇଟ୍କୁ ଯିବା। କେଉଁଠି ନା ତା'ର ୱେବସାଇଟ୍ ଯିବା। ୱେବସାଇଟ୍ କ'ଣ ନା ୱେବସାଇଟ୍ ହେଉଛି ଆମର ବା URL ଯେଉଁଟା କହନ୍ତି ww.http www.scholarshipodisha.gov.in। URL ହେଲା କ'ଣ ନା ତା'ର URL ହେଲା ww.scholarshipodisha.gov.in। ଏଇଠିକି ଆମେ କ'ଣ କରିବା, ଏଇ ୱେବସାଇଟ୍କୁ ଯିବା। ଏଇ ୱେବସାଇଟ୍ ମାଧ୍ୟମରେ ଆମେ କ'ଣ କରିବା, ଆପ୍ଲାଏ କରିବା। ଆଚ୍ଛା, ତା'ର ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହେଉଛି କେତେ? 15/11/2023 ଏବଂ ତା'ର ଶେଷ ତାରିଖ ହେଉଛି କେତେ? 20/12/2023। ତା ମାନେ 15 ନଭେମ୍ବର 2023ରୁ ଷ୍ଟାର୍ଟ ହେବ, 20 ଡିସେମ୍ବର 2023ରେ ଏଣ୍ଡ ହେବ। ଆଚ୍ଛା, କରିବା ନୂଆ ସ୍କଲାରସିପ୍ ସବୁ କ'ଣ କରିବା, ଗୋଟେ ଗୋଟେ ଆପ୍ଲାଏ କରିବା। ନୂଆ ସ୍କଲାରସିପ୍ ପାଇଁ ଡକୁମେଣ୍ଟସ୍ ହେଉଛି ଏଇଆ, ଜାଣିପାରିଲେ ଆପଣମାନେ। ଏବଂ କ'ଣ ରହିଛି, ତା'ର ଲାଷ୍ଟ ଡେଟ୍ ହେଉଛି କେବେ ନା 15 ନଭେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣମାନେ କ'ଣ କରିବେ, ଆପ୍ଲାଏ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନୂଆ ନୂଆ ଆଉ କ'ଣ କ'ଣ ରହିଛି, ଯାହାକୁ ଆମେ କ'ଣ କରିବା, ଆପ୍ଲାଏ କରିବା। ରହିଲି। ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ପିଲା ଉପକୃତ ହୋଇପାରିବେ, ଜାଣିପାରିବେ ବହୁତ ମାତ୍ରାରେ। ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏତିକିରେ ମୁଁ ରହିଲି, ଧନ୍ୟବାଦ।